ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ duet performers. Let's welcome Nishan and Mousumi.
କେମିତି ଏ ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
କେମିତି ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା। ଅକୁହାଏ କଥା ଥିଲା କହିଦେଲୁ କାନରେ, କଥା ତୋର ଧୀରେ ଧୀରେ ରହିଗଲା ମନରେ।
ହୋ ଅମାନିଆ ମନ ମୋର ହଜିଥିଲା କୋଉଠି, ଆଜିକାଲି ଦେଖା ହୁଏ ତୁ ଅଛୁ ଯୋଉଠି।
କେମିତି ମେଘ ଛିଟା ଓଦା କଲା ହୃଦୟଟା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା।
ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା। ଅଜଣାଏ ଦୁନିଆରେ ତୁ ଥିଲୁ ଅଜଣା, ଆଜିକାଲି ଭଲ ଲାଗେ ତୋ ହାତ ଗହଣା।
ଅଚିହ୍ନାଏ ଦୁନିଆରେ ତୁ ଥିଲୁ ଅଚିହ୍ନା, ଆଜିକାଲି ତୋ ପାଇଁ ରେ ସବୁ ଚିହ୍ନା ଚିହ୍ନା।
କେମିତି ଏ ରଙ୍ଗ ଛିଟା ରଙ୍ଗିଲା ଜୀବନଟା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
Nishan, Mousumi, ସେଠି ବସିଲା ପର୍ଯ୍ୟନ୍ତ ତ ଝଗଡ଼ା ଲାଗିଥିଲ, ଏଠି ତ ଆସିକି ଠିକଠାକ ପରଫର୍ମ କଲ।
Yes ma'am. ଆରେ ମୁଁ ତାକୁ ଟିକେ ଭୁଲ ସେ ଟିକେ ପାଟିରୁ ବାହାରିଗଲା ପାମ୍ପଡ଼ି ଚାଟ୍ କଥା।
ତମେ ଜାଣିଛ ସେ ସେଇ କଥାରେ ଚିଡୁଛନ୍ତି, ତମେ ପୁଣି ସେଇ କଥାଟା ତାଙ୍କୁ କହୁଛ।
ଦିଦି, ଗୋଟେ ମିନିଟ୍। ଏଇଠି ସବୁ ପିଲାମାନେ ମୋତେ ଚିଡ଼ଉଛନ୍ତି, ଜଜେସ୍ ମାନେ ବି ମୋତେ ଚିଡ଼ଉଛନ୍ତି। ମୁଁ ଗୋଟେ ସରପ୍ରାଇଜ୍ଟେ ନେଇକି ଆସିଛି, ମୁଁ ସେଇଟା।
ହଁ ପ୍ଲିଜ୍, ଆମେ ଦେଖିବୁ କ'ଣ ସରପ୍ରାଇଜ୍ ନେଇକି ଆସିଛନ୍ତି ମୌସୁମୀ ଆମ ପାଇଁ।
କେମିତି ଏ ରଙ୍ଗ ଛିଟା ରଙ୍ଗିଲା ଜୀବନଟା, ପ୍ରେମ ପାଇଁ।
ଫାଇନାଲି ପାମ୍ପଡ଼ି ଚାଟ୍।
ହଁ।
ତାହେଲେ ଏଇଟା ସରପ୍ରାଇଜ୍ ଥିଲା? ହଁ।
ଆଜ୍ଞା।
କଥାଟା ବେଶୀ କୋହଳିଲେ ତାପରେ ଯାଇକି ମୁଁ ସରପ୍ରାଇଜଟା ଦେବି। ହେଇଗଲା ପାମ୍ପଡ଼ି ଚାଟ୍।
ହୁଁ।
କିଏ କହୁଥିଲା ତମକୁ ପାମ୍ପଡ଼ି ଚାଟ୍ କଥା କହିକି ରଗଉଥିଲା ବେଶୀ? କିଏ ଆଜି ରଗେଇଥିଲା ମୌସୁମୀଙ୍କୁ?
ପ୍ରଜ୍ଞା ମ୍ୟାମ୍।
ପ୍ରଜ୍ଞା ମ୍ୟାମ୍ ନା ନିଶାନ?
ଇଏ ବି ମୋ ପଛରେ ପୁରା ପଡ଼ିଯାଇଥିଲେ ଆଣ୍ଡ ପ୍ରଜ୍ଞା ମ୍ୟାମ୍ଙ୍କ ମନ ଦୁଃଖ ହେଇଯାଇଥିଲା।
ସେଇ ଦି ଜଣଙ୍କ ଆଗ ଖୁଆଇବା ଦରକାର ନା? ଆଗ ନିଶାନ ଖାଅ।
ଖାଇକି ତମେ ଆଗ ସନ୍ତୁଷ୍ଟ ହୁଅ, ତାପରେ ହଁ ଦେଇଦିଅ ନିଶାନକୁ, ଖୁଆଇଦିଅ, ଖୁଆଇଦିଅ। ଓକେ, ଏତେ ଛୋଟ ପିସ୍ ଠିକଠାକ ଅଛି ନିଶାନ? ଖାଇ ଖାଇ କୁହ, ଖାଇ ଖାଇ କୁହ।
ଏପଟୁ ଅର୍ପିତା ଦିଦି କହୁଛନ୍ତି, ଏ ଦେଖିକି ପ୍ଲେଟଟା ଧରତା, ପଡ଼ିଯିବ ସବୁ।
ଠିକଠାକ ଅଛି। ଠିକଠାକ ଅଛି।
ଠିକଠାକ ଅଛି ନା? ରେଡି ନା ପୁରା? ନିଶାନ ସନ୍ତୁଷ୍ଟ ଏଥର?
ଆଜ୍ଞା।
ଗୋଟେ ପ୍ଲେଟ୍ରେ କିନ୍ତୁ ସମସ୍ତେ ସନ୍ତୁଷ୍ଟ ହେଇପାରିବେନି ମୌସୁମୀ, କ'ଣ କରିବା, ଏତେ ଜଣ ଅଛୁ, ପ୍ଲେଟ୍ କେବଳ ଗୋଟିଏ।
ଆଉ ପ୍ଲେଟ୍ ଅଛି।
ଅଛି, ତାମାନେ ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ଭଲସେ ହେଇପାରିବ ତ?
ହଁ।
All right.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ।
ନିଶାନ ଖୁସି ତ?
ୟେସ୍।
ବହୁତ ଖୁସି?
ଆଜ୍ଞା।
ଆଉ ଚିଡ଼େଇବନି ମୌସୁମୀକୁ?
ନା।
ବାସ୍ ହେଇଗଲା, ସେ କରିକି ଦେଖେଇଦେଲେ। ଗର୍ଲସ ପାୱାର। ପିଲାମାନେ ଖୁସି? ଓହୋ, ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ଆପଣଙ୍କର ପାମ୍ପଡ଼ି ଚାଟ୍ ଖିଆ ପ୍ରଜ୍ଞା ସରିଯାଇଥିବ।
ମୌସୁମୀ, ଗୁଡ୍ ଜବ୍। ବଢ଼ିଆ ଗାଇଲ, ତାଠାରୁ ବହୁତ ବଢ଼ିଆ ପାମ୍ପଡ଼ି ଚାଟ୍ ଆଣିକି ଖୁଏଇଛ।
Thank you. Thank you.
Thank you so much. But coming to your performance, it was very, very good. ବହୁତ ଏନ୍ଜୟ କଲୁ ଆମେ। ତମ ଦି ଜଣଙ୍କର ସେ ଯୋଉ ନୋକଝୋକ ବାଲା ଫ୍ରେଣ୍ଡସିପଟା ଜଣା ପଡୁଥିଲା ଏକଦମ। Regardless of all the backstage ବଦମାସି, ତମମାନେ ବଢ଼ିଆ ସେ ପରଫର୍ମ କଲ, ଏନ୍ଜୟ କରିକି ଏକଦମ।
Okay ma'am.
Good job, guys.
Thank you ma'am.
Thank you. Arpita?
Performance ବିଷୟରେ ଏଇଆ କହିବି, ତମ ଯୋଡ଼ିଟା ବି ବହୁତ ବଢ଼ିଆ ଲାଗୁଛି। ମୌସୁମୀ ବି କ୍ୟୁଟ୍ ଲାଗୁଛନ୍ତି, ନିଶାନ୍ତ କ୍ୟୁଟ୍, ଦୁଇ ଜଣ ଯାକ ଚଶମିଶ, ହାଇଟ୍ ବି ଅଲମୋଷ୍ଟ ପାଖାପାଖି। ଓକେ, ସବୁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତମ ସିଙ୍ଗିଂଟା ବି ସେଇଭଳିଆ ଥିଲା, ଦୁଇ ଜଣଙ୍କ ଭଏସ୍ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲା। ଓକେ, ଗୋଟେ ଡୁଏଟ୍ ଗୀତରେ ସେଇଟା ବହୁତ ଇମ୍ପର୍ଟାଣ୍ଟ, ରାଇଟ୍? ଯେତେ ବି ଭଲ ଗାଆନ୍ତୁ, ଫିମେଲ୍ ସିଙ୍ଗର ଯେତେ ଭଲ ଗାଉ, ମେଲ୍ ସିଙ୍ଗର ଯେତେ ଭଲ ଗାଉ, ଯଦି ଦୁଇ ଜଣଙ୍କ ଭଏସ୍ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁନଥିବ ନା, ଖାପଛଡ଼ା ଲାଗେ ଶୁଣିଲା ବେଳକୁ। ବଟ୍ ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। କେହି 19-20 ବି ମୋତେ ଲାଗିଲନି, ପୁରା ପ୍ୟାରାଲାଲି ଯାଉଥିଲ ତମେ ଦୁଇ ଜଣ, ବହୁତ ବଢ଼ିଆ ଲାଗିଲା। Thank you so much for Papdi Chaat and for your performance as well.
Thank you ma'am.
God bless you.
Thank you ma'am.
Thank you.
Thank you so much. Baidya ଭାଇ?
କଥା ଦେଇ କଥା ରଖିଲ, ପାପୁଡ଼ି ଚାଟ ଖୁଆଇଲ, ଗୀତ ମଧ୍ୟ ଭଲ ଗାଇଲ। ନିଶାନ ସହିତ ଡୁଏଟ୍ରେ ଗାଇବାରେ ମାନେ କୋଉଠି ବି ମୁଁ ଫିଲ୍ କରିପାରିଲି ଯେ ଖାପଛଡ଼ା କୋଉଠି ବି ଲାଗୁଛି। ପୁରା ଡୁଏଟ୍ ପରଫର୍ମାନ୍ସ ଟିକେ ବି ନିହାତି କଷ୍ଟ କଥା, କାରଣ ତମେମାନେ ସେଇ ବୟସରେ ହେଇନ ଡୁଏଟ୍କୁ ବୁଝିଲା ଭଳି, କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲା। ଆଉ ନିଶାନ କଥା କହିବି, ସେଟା ଉଦିତକୁ ଫଲୋ କରିଛନ୍ତି, ସେ ଗାୟିକାରେ ବି ମିଳୁଛି।
Thank you sir.
ଆଉ ପ୍ଲସ୍ ସେ ଯେଉଁ ହାତଟା ଉଦିତଙ୍କର, ସେ ଯେଉଁଟା ନା ତତେ ଜଣା ନା ମତେ ଜଣା, ସେ ଯେଉଁ ଷ୍ଟାଇଲଟା ବି ରଖିଛନ୍ତି,
କେମିତି କେମିତି ନିଶାନ, କେମିତି?
ନଥିଲା ତତେ ଜଣା, ନଥିଲା ମତେ ଜଣା।
ପୁରା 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 ବଢ଼ିଆ ବଢ଼ିଆ। ଦି ଜଣଙ୍କର ଆମେ ଏନ୍ଜୟ କଲୁ ହଉ, ମାନେ ତମ ଦି ଜଣ ଗାୟିକର। ଆଉ କେତେବେଳେ ଗୀତ ସରିଗଲା କାହିଁ ମୁଁ ଜାଣିପାରିଲିନି। ଆମେ କଥା ମଧ୍ୟ ହେଉଥିଲୁ, ଯଦି ଦି ଜଣ ପରଫର୍ମର ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ତ ତମକୁ ଗୀତ ସରିଯିବ ହିଁ ଜଣାପଡ଼ିବନି, ସେବେ ଜାଣିବ ଯେ ହଁ ଦି ଜଣ ବଢ଼ିଆ ତାଙ୍କର 100% ଦେଇଛନ୍ତି। ତ ମୁଁ କହିବି ଓଭରଅଲ୍ ବହୁତ ବଢ଼ିଆ ଥିଲା, ଆଗକୁ ବଢ଼, best of luck.
Thank you sir.
Thank you sir.
Thank you so much. ଭାଇନା, କେମିତି ଲାଗିଛି ଏ ପାମ୍ପଡ଼ି ଚାଟ୍ ପରଫର୍ମାନ୍ସ?
ତ ମୁଁ ଡେଫିନେଟଲି କହିବି ଯେ ବର୍ତ୍ତମାନ ଏଇ ପରଫର୍ମାନ୍ସରେ ମୌସୁମୀ ପରଫର୍ମାନ୍ସଟା ନିଶାନ୍ତଠୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
Thank you sir.
Thank you.
ଆଉ and this is a very cute, very well coordinated romantic duet. ଆଉ ନିଶାନ ଯେମିତି ଆମର ବର୍ତ୍ତମାନ ଅବିକା ୟଙ୍ଗ उदित जी, उदित जी नमस्कार। बहुत अच्छा, बहुत अच्छा लगा आपका साउंड, बहुत बढ़िया है, बहुत अच्छा, चलते रहो, ऐसे गाते रहो, खूब सुंदर।
Thank you sir. Thank you sir.
Thank you so much ଭାଇନା। ଶଶାଙ୍କ?
ନିହାତି ଶ୍ରୀକାନ୍ତ ସାର୍ ମାନେ ବହୁତ ହି ବଢ଼ିଆ କଲେ କି ମାନେ ବହୁତ ତାଙ୍କର କଥାଟା ହିଁ ବହୁତ ମାନେ ତଗଡ଼ା ଲାଗେ ଆଉ ବହୁତ ହି ବଢ଼ିଆ ମାନେ ଭଲ ପାଇବା ଦିଅନ୍ତି। ଆଉ ଡେଫିନେଟଲି କହିବି ମୌସୁମୀ ଅଛନ୍ତି ମାନେ ମୁଁ ଯେମିତି କହିଲି କି ମାନେ ମୌସୁମୀ ଆସିଲେ ଯେମିତି ମାନେ ବର୍ଷା ଆସେ, ତ ମୌସୁମୀଙ୍କ ପାଖରେ ମାନେ ନିଶାନ୍ତ ଅଛନ୍ତି ମାନେ ନିହାତି ମାନେ ଯେମିତି କହିଲେ କି ଉଦିତଜୀଙ୍କ ଫ୍ଲେଭର ଆସୁଥିଲା।
ତ ଯେହେତୁ ବର୍ଷା ପାଗ ଅଛି ମାନେ ଡେଫିନେଟଲି ଉଦିତଜୀଙ୍କ ଫ୍ଲେଭରଟା ହିଁ ଆସୁଛି। ସୋ ମୁଁ କହିବି କି ଏଇଟା ଗୋଟେ ତାଙ୍କର ଯେଉଁ ଯୋଡ଼ି, ଯେଉଁ କମ୍ବିନେସନଟା ବହୁତ ହି ବଢ଼ିଆ ଥିଲା। ବର୍ଷା ଆଉ ଗୋଟେ ଉଦିତଜୀ ଆଣ୍ଡ ମୌସୁମୀ, ଗୋଟେ ନେଚରର ଗୋଟେ ଏଇଟା। ସୋ ବହୁତ ହି ବଢ଼ିଆ ଥିଲା। All the best.
Thank you.
Thank you sir.
Thank you so much. ତେଣୁ ଏ ପାମ୍ପଡ଼ି ଚାଟ୍ ପରଫର୍ମାନ୍ସ ବଢ଼ିଆ ଲାଗିଲା ସମସ୍ତଙ୍କୁ। ଏମିତି ଭଲ ଗାଅ, ଭଲ ପରଫର୍ମ କର। ୱେଟ୍ କରିବା କ'ଣ ହେଉଛି result. Thank you.
Yes. Okay.
Thank you.
ନଥିଲା ମତେ ଜଣା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।